ନୋଡାଲ ବିଦ୍ୟାପୀଠ ପଣସପଦା ପରିସରରେ ତା 20/1/2025 ତାରିଖରେ 23 ତମ ପୁରୀ ଜିଲ୍ଲା ଭାରତ ସ୍କାଉଟ୍ ଓ ଗାଇଡ୍ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଦ୍ୟ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ରୂପେ ଡକ୍ଟର କାଳୀପ୍ରସାଦ ମିଶ୍ର, ଜାତୀୟ ଉପାଧ୍ୟକ୍ଷ ତଥା ରାଜ୍ୟ ମୁଖ୍ୟ କମିଶନର ଓଡ଼ିଶା, ସଭାପତି ରୂପେ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାରି, ଜିଲ୍ଲା ସମ୍ପାଦକ ମହେନ୍ଦ୍ର କୁମାର ବିଶ୍ୱାଳ, ସାଂଗଠନିକ ସମ୍ପାଦକ ଦୁର୍ଗାପ୍ରସାଦ ମିଶ୍ର, ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ସର୍ବଭାରତୀୟ ଶିକ୍ଷକ ସଂଗଠନର କୋଷାଧ୍ୟକ୍ଷ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବିଶ୍ୱଜିତ ଘୋଷ, କମିଶନର ସ୍କାଉଟ୍ ଓ ଗାଇଡ୍ସ ଓଡ଼ିଶା, ବିଶିଷ୍ଟ ଅତିଥି ରୂପେ ପୁରୀ ଅତିରିକ୍ତ ଶିକ୍ଷା ଅଧିକାରୀ ମମତା ମିଶ୍ର ଓ ହିମାଂଶୁ ଭୂଷଣ ସମରଥ, ସ୍ୱତନ୍ତ୍ର ଅତିଥି ରୂପେ ଶରତ ଚନ୍ଦ୍ର ପାଇକରାୟ, ରାଜ୍ୟ ସମ୍ପାଦକ ଭାରତ ସ୍କାଉଟ୍ ଓ ଗାଇଡ୍ସ, ସମ୍ମାନିତ ଅତିଥି ଭାବେ ଅନାମିକା ଦାସ, ରମେଶ ଚନ୍ଦ୍ର ବଳିୟାର ସିଂ ପ୍ରମୁଖ ଅତିଥି ଭାବରେ ମଞ୍ଚରେ ମଞ୍ଚାସୀନ ଥିଲେ। ଉକ୍ତ ଶିବିରରେ ପୁରୀ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 1200ରୁ ଉର୍ଦ୍ଧ୍ୱ ସ୍କାଉଟ୍ ଓ ଗାଇଡ୍ସ ଶିବିରାର୍ଥୀ ତତ୍ସହ ସ୍କାଉଟ୍ ମାଷ୍ଟର ଓ ଗାଇଡ୍ସ କ୍ୟାପ୍ଟେନ୍ ଭାବେ 150 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଶିବିରାର୍ଥୀମାନଙ୍କୁ ନେଇ ତ୍ରିଦିବସ ଧରି ବିଭିନ୍ନ ପ୍ରକାର ତାଲିମ ଦେବା ସହ ପ୍ରତିଯୋଗିତା କରାଯାଇଥିଲା। ସନ୍ଧ୍ୟାରେ ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସରସ ଓ ସୁନ୍ଦର କରିବା ପାଇଁ ବିଜ୍ଞାନ ଶିକ୍ଷକ ଯୁଧିଷ୍ଠିର ପଲ୍ଲାଇଙ୍କ ସମେତ ହରିହର ନୋଡାଲ ବିଦ୍ୟାପୀଠର ସମସ୍ତ ଗୁରୁଜୀ ଓ ଗୁରୁମା ଆପ୍ରାଣ ଉଦ୍ୟମ କରିଥିଲେ। ବ୍ରହ୍ମଗିରିରୁ ଆଶିଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।